ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ବନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈର୍ ଗାୟନ୍ତି ଯಂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ଏଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କ ସହିତ ମିଶି ଏକ ନୂତନ ଚିନ୍ତନ। ପ୍ରତ୍ୟେକ ଦିନ ମନୁଷ୍ୟର ମନକୁ ଅନେକ ବିଚାର ଆସେ। ସେଇ ମନୋଭୂମୌ ଜାତା, ମନରୂପକ ଭୂମିରେ ଅନେକ ବିଚାର ଆସେ। ସେ ବିଚାର ଭିତରେ କିଛି ବିକୃତ ବିଚାର ବି ଆସେ, କିଛି ସୁକୃତ ବିଚାର ବି ଆସେ। ମନ ଭିତରକୁ ଭଲ ବିଚାର ବି ଆସେ, ମନ୍ଦ ବିଚାର ବି ଆସେ। ଯେମିତି ବୃକ୍ଷ ଉଦ୍ୟାନର ରଖୁଥିବା ମାଳିଟିଏ ଗଛ ମୂଳରେ ସୃଷ୍ଟି ହେଉଥିବା ଘାସକୁ ଉପାଡ଼ି ବାହାରକୁ ପକାଇ ଦେଇ ମୂଳ ବୃକ୍ଷକୁ ସୁରକ୍ଷିତ ରଖେ, ମନୁଷ୍ୟ ଭିତରେ ସେମିତି ଆସୁଥିବା ବିଭିନ୍ନ ପ୍ରକାର କୁବିଚାର, ତାକୁ ଯଦି ମଣିଷ ସଚେତନ ଥିବ, ସେ କୁବିଚାରକୁ ଉପାଡ଼ି ବାହାର କରିଦେଇ ତା ଭିତରେ ଥିବା ସୁବିଚାରକୁ ଯେତେ ଦିନ ପର୍ଯ୍ୟନ୍ତ ଧରି ରଖି ନାହିଁ, ତାର ଜୀବନ କେବେ ଭଲ ହେବ ନାହିଁ, ତା ଜୀବନକୁ କେବେ ସେ ଲକ୍ଷ୍ୟ ପଥରେ ନେଇପାରିବ ନାହିଁ। ଆମେ ସମସ୍ତେ ଜାଣିଛେ, ଆମର ବେଳେବେଳେ ମନରେ ଚିନ୍ତନ ଆସେ, ଆମେ ଯେତେ ଗୁଡ଼ିଏ ବ୍ୟବସ୍ଥା ସବୁ ଭିତରେ ଅଛୁ, ଆମ ଭିତରକୁ ଭଲ ବିଚାର ଖରାପ ବିଚାର ଆସେ ନା ନାହିଁ? ବେଳେବେଳେ ଯେଉଁ ବିଚାର ଆମ ପାଖକୁ ଆସେ, ସେ ବିଚାରକୁ ଆମେ ଭାବି ରଖୁ ଏ ଖରାପ ବିଚାର ବି ଆବଶ୍ୟକ, ଭଲ ବିଚାର ବି ଆବଶ୍ୟକ, ନା ଦୁଇଟା ବିଚାର ଯାକ ଆବଶ୍ୟକ ତ? ତାହେଲେ ଆମ ଭିତରେ କ୍ରୋଧ, ହିଂସା, ଦ୍ୱେଷ ଏଇ ବିଚାର ଗୁଡ଼ା କେଉଁଠୁ ଆମ ବାହାରୁ ଆସୁଛି ନା ଆଉ କେଉଁଠୁ ଆସୁଛି? ଆମ ପାଖରେ ଅଛି। ଆମେ ଯେତେବେଳେ ଅନ୍ୟ ଉପରେ କ୍ରୋଧ କରୁଛୁ, ଲୋଭ କରୁଛୁ, କାମନା କରୁଛୁ, ବାସନା କରୁଛୁ, ଆମ ଭିତରେ ଅଛି ନା କେଉଁଠି ବାହାରୁ ଆସୁଛି?
ଆମ ଭିତରେ।
ତାହେଲେ ରଖିଛୁ ନା ଆଉ ଆମ ଆପଣ ରଖିଛନ୍ତି ବୋଲି ତ ପ୍ରୟୋଗ କରୁଛନ୍ତି, ନାହାନ୍ତି ପ୍ରୟୋଗ କେମିତି କରିବେ? ଆମ ଭିତରେ ସେଗୁଡ଼ିକ ଅଛି, ତାକୁ ପ୍ରୟୋଗ କରୁଛୁ। ଆମ ଶରୀରରୁ ଏଗୁଡ଼ିକ ଯଦି ନଥାନ୍ତା, ତା ପ୍ରୟୋଗ କରନ୍ତୁ କେମିତି? ଆପଣଙ୍କ ଘରେ ଯେଉଁ ଜିନିଷ ନାହିଁ, ଆପଣ ତାକୁ ପ୍ରୟୋଗ କରିବେ? ଧରନ୍ତୁ ମୁଁ ଜଣେ ହିନ୍ଦୁ ଲୋକ, ମୋ ପାଖରେ ଯେତେ ଚେଷ୍ଟା କଲେ ବି ମଧ୍ୟ ମୋ ଘରେ କୌଣସି ଗୋମାଂସ ନଥିବ, କେମିତି ପ୍ରୟୋଗ କରିପାରିବି? ସେମିତି ମୁଁ ଜଣେ ଯେତେବେଳେ ମୁଁ କ୍ରୋଧ ରୂପକ ଜିନିଷଟାକୁ ମୋ ପାଖରେ ନଥିବ, ମୁଁ ତାକୁ ପ୍ରୟୋଗ କରିବି କେମିତି? ଏମିତି ଅନେକ ଜିନିଷର ଆମର ମଧ୍ୟ ବେଳେବେଳେ ସେଥିରେ ମଧ୍ୟ ଅହଙ୍କାର ସୃଷ୍ଟି ହୁଏ। ମୋ କ୍ରୋଧରେ ମୁଁ ଏମିତି କରିଦେଲି, ମୁଁ ଅନେକ ଲୋକଙ୍କୁ କହିକି ଏମିତି ବୁଝେଇଦେଲି। ମନୁଷ୍ୟ ଭିତରେ ଗୋଟେ ଗୋଟେ ସୁପ୍ତ ଅହଙ୍କାର ଥାଏ। ସୁପ୍ତ ଅହଙ୍କାର ବୁଝୁଛନ୍ତି ନା? ମୁଁ କାହାରି ଉପରେ ରାଗେ ନାହିଁ, ଏଇଟାକୁ ସେ 10 ଜଣ ଲୋକଙ୍କୁ କହୁଥିବେ। କ'ଣ ଆଜ୍ଞା, ଦେଖିଛନ୍ତି ନା ଅଭ୍ୟାସ? ତାମାନେ ସେ ଗୋଟେ ପକ୍କା ଅଭିମାନୀ। ତାମାନେ ମୁଁ ରାଗେ ନାହିଁ, ଏଇ 10 ଲୋକଙ୍କୁ ସେ ଜଣାଉଛି, ମାନେ ମୁଁ ଏମିତି ରାଗେ ନାହିଁ, ମୁଁ ଏମିତି କାହାର କିଛି କରେ ନାହିଁ, ଏମିତି ସେ ବି ଗୋଟେ ଅଭିମାନ। କ'ଣ ବୁଝୁଛନ୍ତି? ମାନେ ମୁଁ ଜଣେ ଭଲ ଲୋକ ବୋଲି 50 ଲୋକଙ୍କୁ ଜଣାଉଛି, ତାମାନେ ସେ ଗୋଟେ ଅଭିମାନ ନା ନୁହେଁ? ଆରେ ତମେ ଭଲ ଲୋକ, ଅନ୍ୟ ଲୋକ ଅନ୍ୟମାନେ କହିବେ ନା ତମେ କହିବ? ଏମିତି ଅନେକ ସମୟରେ ଆମ ଭିତରେ ଅନେକ ଜିନିଷ ସୃଷ୍ଟି ଆମେ ବୁଝିନାହାନ୍ତି। ମାନବିକତା ରୂପକ ଜିନିଷଟା ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ସୃଷ୍ଟି ହେଇନାହିଁ, ସଂସାରରେ ଯେତେ ଜିନିଷ ମୋତେ ମିଳିଲେ ବି ସିଏ କେବେ ଭଲରେ ପ୍ରୟୋଗ ହେବ ନାହିଁ। ବୁଝିପାରୁଛନ୍ତି? ଏଇ ସମ୍ବନ୍ଧରେ ଆମେ ଆମର ଏକ ପୁରାତନ ଗ୍ରନ୍ଥ ଉପନିଷଦ, ଆପଣମାନେ ଜାଣିଥିବେ, ଭାରତର ସଂସ୍କୃତିରେ ଉପନିଷଦକୁ ବ୍ରହ୍ମଜ୍ଞାନ କହନ୍ତି। ବ୍ରହ୍ମଜ୍ଞାନ କ'ଣ ବୁଝୁଛନ୍ତି? ଯାହା ଗୁରୁଚରଣରେ ବସି ଗୁରୁଙ୍କ ଠାରୁ ଜ୍ଞାନ ଗ୍ରହଣ ପୂର୍ବକ ଗୁରୁ ଶିଷ୍ୟ ପରମ୍ପରାରେ ଗ୍ରହଣ କରାଯାଏ, ତାକୁ ବ୍ରହ୍ମଜ୍ଞାନ କହନ୍ତି। ଏବଂ ଯାହା ବ୍ରହ୍ମଙ୍କୁ ଜାଣିବାରେ ସହାୟକ କରେ ଯେଉଁ ଜ୍ଞାନ। ସଂସାରରେ ଅନେକ ଜ୍ଞାନ ଆମର ଅଛି, ତାକୁ ସଂସାରରେ ଅଜ୍ଞାନ ବା ଅବିଦ୍ୟା ବୋଲି କୁହାଯାଇଛି। ଏ ସଂସାରରେ ଯେତେ ଘର ଦ୍ୱାରା ତିଆରି କରିବା, ବସ୍ତ୍ର ତିଆରି କରିବା, ସମାଜରେ ରୋଷେଇବାସ କରିବା, ଅନ୍ୟାନ୍ୟ ଯେତେ କାମ ଅଛି, ସେ ବି ଗୋଟେ ଜ୍ଞାନ। କିନ୍ତୁ ଜାଣିଛନ୍ତି, ଶାସ୍ତ୍ରକାର ତାକୁ କହିଛନ୍ତି ଅବିଦ୍ୟା। ଅବିଦ୍ୟୟା ମୃତ୍ୟୁମତି ରୀତ୍ୱା ବିଦ୍ୟୟା ମୃତ ମିଶ୍ରତେ। ସେ ବିଦ୍ୟା ସତ, କିନ୍ତୁ ଏ ବିଦ୍ୟାର ମୂଲ୍ୟ କ'ଣ? ଶରୀର ପାଇଁ ନା ଆଉ କ'ଣ? କିନ୍ତୁ ଯେଉଁ ବିଦ୍ୟା ଜାଣିବା ପରେ ଆମକୁ ଆଉ ଶରୀର ମିଳିବ ନାହିଁ, ମୁକ୍ତି ହେବା, ସେ ବିଦ୍ୟା ଯେଉଁଠୁ ମିଳେ ତାକୁ କୁହନ୍ତି ଉପନିଷଦ ବିଦ୍ୟା। ଗୁରୁଚରଣରେ ବସି ପଢ଼ାଯାଉଥିଲା।
ଏଇ ଉପନିଷଦକୁ ଜାଣିବା ପାଇଁ ଆମ ଭିତରେ ଆଗ୍ରହ ବା ଆମ ଭାବୁଛି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଶରୀରର ପ୍ରତି ଆମେ ଯେତେ ଆକର୍ଷିତ, ଆତ୍ମା ଗୋଟେ ଅଛି ବୋଲି କିଛି ବୁଝୁଛନ୍ତି ଆଜ୍ଞା? ଆତ୍ମା ଫାତ୍ମା କ'ଣ ଜାଣିଛନ୍ତି ନା ଆଜ୍ଞା? ଆତ୍ମା କେଉଁଠି ଅଛି? ଶରୀର ଭିତରେ ଅଛି। ଆଚ୍ଛା, ଶରୀର ପାଇଁ ଯାବତୀୟ ଜିନିଷ କରିଛନ୍ତି, ଘର ଦ୍ୱାର, ପଲଙ୍କ, ଖଟ, ଯେତେ ଟିଭି ଫିଭି ସବୁ କାହା ପାଇଁ କରିଛନ୍ତି? ଶରୀର ପାଇଁ ନା ଆତ୍ମା ପାଇଁ? ଆପଣ ଚିନ୍ତନ କରିବେ, ଆମେ ଶରୀର ପାଇଁ ଯାବତ ଜୀବନ ଲଗେଇଲା ପରେ ମଧ୍ୟ ଏ ଶରୀର ଆମକୁ ସହଯୋଗ କରିବ ନାହିଁ। ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଏ ଶରୀର ଆମକୁ ସହଯୋଗ କରିବ ନାହିଁ। ଆମେ ଶରୀର ପ୍ରତି ଯେତେ ସଚେତନ, ଶରୀର ପ୍ରତି ଯେତେ ଦ୍ରବ୍ୟ ଆମେ ସଂଗ୍ରହ କରୁଛୁ, ଏ ଶରୀରକୁ ସଞ୍ଚାଳନ କରୁଥିବା ଆତ୍ମା ସମ୍ପର୍କରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ସଚେତନ ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ମୃତ୍ୟୁ ପୂର୍ବରୁ କେବଳ ଦୁଃଖ ଭୋଗ କରିବା ଛଡ଼ା ନିଶ୍ଚିତ କେବେ ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହୋଇପାରିବାନି। ବୁଝନ୍ତୁ ଭଲ ଭାବରେ, ଶରୀରର ସୁଖ ମିଳିବ ଏ ଯେତେ ପ୍ରକାର ଅବିଦ୍ୟା ଦ୍ୱାରା କ'ଣ ହେବ? ଅବିଦ୍ୟା ମୃତ୍ୟୁ ତୀରିତ୍ୱା, ମୃତ୍ୟୁକୁ ତ୍ୟାଗ କରିବା, ବଞ୍ଚିଯିବା, ଭଲରେ ବଞ୍ଚିବା, ରୋଗ ଦୂର ହୋଇଯିବ, ସୁଖରେ ରହିବା, ଏସବୁ କଥା ହେବ। କିନ୍ତୁ ଜୀବନର ଲକ୍ଷ୍ୟ ଯେଉଁ ଆତ୍ମପ୍ରାପ୍ତି ବା ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତି, ଆନନ୍ଦ ଉପଲବ୍ଧି, ତାହା ଆମକୁ ମିଳିବ ନାହିଁ। ଏ ସମ୍ବନ୍ଧରେ ଉପନିଷଦରେ ଏକ ସୁନ୍ଦର କଥା ଅଛି। ମନୁଷ୍ୟ ଯେତେ ଦିନ ପର୍ଯ୍ୟନ୍ତ ଶରୀରର ଆକର୍ଷଣ ଭିତରେ ରହିବ, ତାର ଏକ ଉଦାହରଣ ଦେଲେ। ଥରେ ଉଦାହରଣ ଦେଇଛନ୍ତି, ଶରୀର ଓ ଆତ୍ମା ଭିତରେ ପାର୍ଥକ୍ୟ ଭିତରେ ଋଷି ପଚାରୁଛନ୍ତି, ଏକ ଆଖ୍ୟାୟିକା ମାଧ୍ୟମରେ ଦେଇଛନ୍ତି। ଥରେ ଶରୀରର ପ୍ରତ୍ୟେକ ଅଙ୍ଗ ପରସ୍ପର ପରସ୍ପର ଭିତରେ ଏକ ବିବାଦ ଲାଗିଲେ, ମୁଁ ଅଛି ବୋଲି ଶରୀର ଚାଲୁଛି, ମୁଁ ନଥିଲେ ଶରୀର ଚାଲନ୍ତା ନାହିଁ। ଆଖି ଭାବିଲା, ମୁଁ ଅଛି ବୋଲି ଏ ସଂସାରକୁ ଦେଖୁଛି, ଏ ସଂସାରର ଯାବତୀୟ ରୂପକୁ ମୁଁ ଦେଖୁଛି ବୋଲି ତମେ ଆଗକୁ ଯାଇପାରୁଛ, ପ୍ରତ୍ୟେକ ଜିନିଷର ଭଲ ମନ୍ଦ ବୁଝିପାରୁଛ, କୌଣସି ଖାଦ୍ୟ ଭିତରେ ଯଦି କିଛି ଗୁଡ଼ି ବା ଅନ୍ୟାନ୍ୟ ପଥର କିଛି ଥାଏ ଆମେ ତାକୁ ଜାଣିପାରୁଛେ। ନାକ କହିଲା, ତୁମେ ତ ଆଖି ଦେଖୁଛ, ମୁଁ ଅଛି ବୋଲି ମଣିଷ ବଞ୍ଚିଛି। ଯଦି ମୋ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନିଅନ୍ତା ନାହିଁ କିମ୍ବା ସୁଗନ୍ଧ ଦୁର୍ଗନ୍ଧର ଭାବନା ମୋ ଦ୍ୱାରା ପ୍ରକାଶ ହୁଅନ୍ତା ନାହିଁ, ତାହେଲେ ମଣିଷ ବଞ୍ଚନ୍ତା କେମିତି? ତାହେଲେ ତ ଖରାପ ଜିନିଷକୁ ସୁଗନ୍ଧ ବୋଲି କହି ଗ୍ରହଣ କରନ୍ତା, ମାନେ ପଚା ସଢ଼ା ଜିନିଷକୁ ସୁଗନ୍ଧ ବୋଲି ଗ୍ରହଣ କରିନିଅନ୍ତା, ସୁଗନ୍ଧ ଜିନିଷକୁ ଦୁର୍ଗନ୍ଧ ବୋଲି ପକାଇ ଦିଅନ୍ତା। କାହିଁକିନା ନାସା ଅଛି ବୋଲି ତ ଗନ୍ଧ ଗ୍ରହଣ କରୁଛେ। ଜିହ୍ୱା କହିଲା, ତମେ ସବୁ ଦେଖ, ଯାହା କିଛି କର, ମୁଁ ଅଛି ବୋଲି ତ ସ୍ୱାଦକୁ ଅନୁଭବ କରୁଛ। ଅତ୍ୟନ୍ତ ସୁନ୍ଦର, ଋଷି ବଡ଼ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଜିହ୍ୱା କହୁଛି ଯେ ମୁଁ ଅଛି ବୋଲି ଅନ୍ତତଃ ପକ୍ଷେ ଯୋଡ଼ିଏ କାମ କରୁଛ, କର୍ମେନ୍ଦ୍ରିୟ ମାଧ୍ୟମରେ କଥାବାର୍ତ୍ତା କହି ଶିଖୁଛ, ନହେଲେ ଜିହ୍ୱା ମାଧ୍ୟମରେ ଭୋଜନ କରୁଛ। ଜିହ୍ୱା ଯୋଡ଼ିଏ କାମ କରେ ନା। ଜୀବନରେ ଯିଏ ଜିହ୍ୱାକୁ ଆୟତ୍ତ କରିଛି, ଜାଣିଥାଅ ଜୀବନର 100% ସଫଳତା ପାଖାପାଖି ପାଇଯାଇଛି। ଜିହ୍ୱା ଯୋଡ଼ିଏ କାମ କରେ, ଖାଇବା କାମ କରେ, କହିବା କାମ କରେ। ବୁଝୁଛନ୍ତି? ଖାଇବାରେ ଯାହାର ନିୟନ୍ତ୍ରଣ, କହିବାରେ ଯାହାର ନିୟନ୍ତ୍ରଣ, ଭାବିନିଅ ଜିହ୍ୱା ଇନ୍ଦ୍ରିୟ ତାକୁ ଦୟା କରିଛି। ଆମର ବର୍ତ୍ତମାନ ଖାଇବାରେ ନିୟନ୍ତ୍ରଣ ନାହିଁ କି କହିବାରେ ନିୟନ୍ତ୍ରଣ ନାହିଁ। ଦୁନିଆରେ ଯେତେ ଶତ୍ରୁ କହିବା ଦ୍ୱାରା ସୃଷ୍ଟି ହୁଏ ନା କ'ଣ ପାଇଁ ସୃଷ୍ଟି ହୁଏ?
କହିବା ଦ୍ୱାରା।
କେବଳ କଥାରୁ ସୃଷ୍ଟି ହୁଏ। ତେଣୁ କଥା ଯେତେ ବ୍ୟଥା, ମାଡ଼ ସେତେ ବ୍ୟଥା ନୁହେଁ। ବୁଝୁଛନ୍ତି ତ? ଟିକେ ବିଚାର କରିବା। ଜିହ୍ୱା କହିଲା, ମୁଁ ଅଛି ବୋଲି ତମେ କଥାବାର୍ତ୍ତା କହି ଶିଖୁଛ, ତମେ ଖାଇପାରୁଛ, ମୁଁ ନଥିଲେ ତମେ ଚାଲନ୍ତ କେମିତି? ତାପରେ ଆମକୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଜିହ୍ୱା ଗନ୍ଧ, ତାପରେ ସ୍ପର୍ଶ ଚର୍ମେନ୍ଦ୍ରିୟ କହିଲା ମୁଁ ତୁମକୁ ଇଏ ସମଗ୍ର ଭୂମିରେ ଶୀତଳତା କୋମଳତା ଠାରୁ ଆରମ୍ଭ କରି କଠିନ ନରମ ଏ ଶବ୍ଦକୁ କଥା ଜଣାଉଛି ବୋଲି ମୋର ଏ ଇନ୍ଦ୍ରିୟମାନଙ୍କର ଭିତରେ ନିଶ୍ଚିତ ମୁଁ ଶ୍ରେଷ୍ଠ ଇନ୍ଦ୍ରିୟ। ଶରୀରକୁ ଢାଙ୍କିକି ରଖିଛି କିଏ? ଶରୀରକୁ ଭିତରେ ଯେତେ, ଶରୀର ଭିତରେ ଯେତେ ପ୍ରକାର ଦୁର୍ଗନ୍ଧ ଅଛି ନା ସୁଗନ୍ଧ ଅଛି?
ଦୁର୍ଗନ୍ଧ ଅଛି।
ଅଛି। କିନ୍ତୁ ଆମେ ଶରୀରକୁ ତ ସବୁଠାରୁ ମୂଲ୍ୟବାନ ବୋଲି କହୁଛେ।
ଆମେ ସେଣ୍ଟ ପକଉ।
ଆମ ଆଖିରୁ ଯାହା ବାହାରେ, କାନରୁ ଯାହା ବାହାରେ, ନାସାରୁ ଯାହା ବାହାରେ, ଏଗୁଡ଼ିକ ସବୁ ସୁଗନ୍ଧିତ ନା ଦୁର୍ଗନ୍ଧ ଜିନିଷ?
ଦୁର୍ଗନ୍ଧ।
କିନ୍ତୁ ତା ସତ୍ତ୍ୱେ ଶରୀରକୁ ଆୟତ୍ତ କରିକି ଢାଙ୍କିକି ରଖିଛି କି, ଆଚ୍ଛାଦନ କରି ରଖିଛି କିଏ? ଚର୍ମ। ସେ କହିଲେ, ଦେଖ, ମୁଁ ଅଛି ବୋଲି ତମେ ଅନ୍ତତଃ ପକ୍ଷେ ବଞ୍ଚିଛ। ଯଦି ମୁଁ ତମ ଦେହରୁ ବାହାରି ଯିବି, ବାରେ ସେଇ କଥା ବାହାରି ଯିବି, ଲୋକେ ତମକୁ କ'ଣ ଭାବିବେ? ଲୋକେ ତମକୁ ଘୃଣା କରିବେ, ତମ ପାଖରେ ବସିବା ପାଇଁ ମନ କରିବେ ନାହିଁ। ତେଣୁ ମୁଁ ଅଛି ବୋଲି ତମେ ଚାଲୁଛ। ପରସ୍ପର ପରସ୍ପର ଭିତରେ ଏମିତି ବିବାଦ ଭିତରେ ଏମାନେ ଦେଖିଲେ ଆମର ଝଗଡ଼ା କେବେ ମେଣ୍ଟିବ ନାହିଁ। ଏକ ସାମାଜିକ ଉଦାହରଣ ମୁଁ ଶେଷରେ ଆପଣମାନଙ୍କୁ କହିବି, ଏହାଦ୍ୱାରା ଆମ ଜୀବନରେ କ'ଣ ଉପକାର ଲାଗୁଛି। ଉପନିଷଦ ଉପମାନେ ନିକଟରେ, ନି ମାନେ ନିର୍ଣ୍ଣୟପୂର୍ବକ, ସଦମାନେ ବସିବା। ଈଶ୍ୱରଙ୍କ ନିକଟରେ, ଗୁରୁଙ୍କ ନିକଟରେ ବସି ଈଶ୍ୱରଙ୍କ ସମ୍ପର୍କରେ ନିର୍ଣ୍ଣୟପୂର୍ବକ ଜ୍ଞାନ ଅର୍ଜନ କରାଯାଏ, ଯେଉଁଥିରୁ ତାକୁ ଉପନିଷଦ କୁହାଯାଏ। ଏଇଟାକୁ ଆମେ ଆଖ୍ୟାୟିକା ବୁଝିବା ନାହିଁ। ଆମ ଶରୀରରେ ଥିବା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟେକ ଜିନିଷ ଗୁଡ଼ିକ ଆମକୁ ଆକର୍ଷିତ କରି କେମିତି ଈଶ୍ୱରଙ୍କ ଠାରୁ ଦୂରେଇ ନେଉଛି, ଏଇ ଉଦାହରଣ ଦେଇଛନ୍ତି। ଯେତେବେଳେ ପରସ୍ପର ପରସ୍ପର ଭିତରେ ବିବାଦ ଅତ୍ୟନ୍ତ ଘନ ହେଇଗଲା, ପରସ୍ପର ଭିତରେ ବିବାଦ ଲାଗିଲେ, ସେ କହିଲେ ମୁଁ ବଡ଼, ଇଏ କହିଲା ମୁଁ ବଡ଼। ସେମାନେ କହିଲେ ଆମ ଦ୍ୱାରା ବିବାଦ ଛିଡ଼ିବନି, ଆମେ ଗୋଟେ କାମ କରିବା, ପ୍ରଜାପତି ବ୍ରହ୍ମାଙ୍କ ନିକଟକୁ ଯିବା। ବ୍ରହ୍ମା ଯାହା ନିଷ୍ପତ୍ତି କରିବେ, ଯାହାକୁ ବଡ଼ ବୋଲି କହିବେ, ତାହା ହିଁ ବିଚାର କରିବା। ଆମ ଭିତରେ ଯେତେବେଳେ ବିବାଦ ମେଣ୍ଟୁନି, ଆମେ ତ ଗୋଟିଏ ବୃକ୍ଷକୁ ଆଶ୍ରୟ କରି, ଗୋଟେ ଶରୀର ରୂପକ ବୃକ୍ଷକୁ ତ ଆଶ୍ରୟ କରି ଅଛେ। ଆମେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଶରୀର ଭିତରେ ଏ ସବୁ ଜିନିଷ ଅଛି ନା ନାହିଁ? ଆଖି, କାନ, ନାସା, ଜିହ୍ୱା, ଚର୍ମ ଏବଂ ପାଞ୍ଚଟି କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଇଏ ସବୁ ଗୁଡ଼ା କେଉଁଥିରେ ଅଛି? ଶରୀର ଭିତରେ ଅଛି। ପୁଣି ମନ ଅଛି। ମନ କହିଲା ତମେ ଯେତେ ଲୋକ ଗଲେ ବି ଏତେ ଚିନ୍ତନ ନୁହେଁ, ମୁଁ ଯଦି ଚାଲିଯିବି ମଣିଷ ପାଗଳ ପ୍ରାୟ ହେଇଯିବ। ଭାବିଲା, କହିଲା, ସମସ୍ତେ ଭାବିଲେ ସତ କଥା, ମନ ଯାହାର ନାହିଁ, ମନ ଯଦି ଆମ ଶରୀରରୁ ଚାଲିଯିବ ତାହେଲେ ଆମେ ବଞ୍ଚି ମଧ୍ୟ ଲାଭ କ'ଣ? କାରଣ ଆମେ ସମସ୍ତେ ତ ମନ ଦ୍ୱାରା ପରିଚାଳିତ ନା। ଭଲ କାମ ମନ୍ଦ କାମ ଆମେ କାହା ଦ୍ୱାରା କରନ୍ତି? ମନ ଦ୍ୱାରା କରନ୍ତି। ମନ ଯେତେବେଳେ କହିଲା ମୁଁ ଚାଲିଯିବି, ମୁଁ ବଡ଼, ମୁଁ ସବୁଠାରୁ ବଡ଼, ମୁଁ ଅଛି ବୋଲି ଚଳୁଛ, ସେଇ କଥା ଯେତେବେଳେ କହିଲେ, ଏଇ ଦ୍ୱନ୍ଦ୍ୱ ଏ ସମାଧାନ କରିବା ପାଇଁ ସେମାନେ ପ୍ରଜାପତି ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ପ୍ରଜାପତି ବ୍ରହ୍ମା ଏଇ ଯେଉଁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର ବିଚାର ଶୁଣି କ'ଣ ନିଷ୍ପତ୍ତି ଦେଲେ? ପ୍ରଜାପତି ବ୍ରହ୍ମା ଯେତେବେଳେ ଏ ସମସ୍ତଙ୍କର ମାନେ ମତାନ୍ତର କ'ଣ, ବେଳେବେଳେ ହେଉଛି ମୁଁ ବଡ଼, ମୋ ଠାରୁ ବଡ଼ ଆଉ କେହି ନାହାନ୍ତି। ଆଚ୍ଛା, ସମାଜରେ ଏଇ ଭାବନା ମଧ୍ୟ ପ୍ରତି ବ୍ୟକ୍ତି ପାଖରେ ଅଛି, ମାନେ ମୋ ଭଳିଆ ବଡ଼ କେହି ନାହାନ୍ତି, ମୁଁ ଅଛି ବୋଲି ସମାଜ ଚାଲିଛି, ମୁଁ ନଥିଲେ ଘର ଚାଲନ୍ତା ନାହିଁ। ଏମିତି ଅଛି ନା ଭାବନା ଆମ ଭିତରେ, ପତି ପତ୍ନୀ ଭିତରେ ବେଳେବେଳେ ହୁଏ ନା ନାହିଁ? ବେଳେବେଳେ ହୁଏ ନା? ମୁଁ ଅଛି ବୋଲି ଘର ଚାଲିଛି, ମୁଁ ଗଲା ପରେ ତୁମ ଘରେ ମାନେ ତୁମକୁ ଖାଇବାକୁ ମିଳିବନି, କୁହନ୍ତି ନା ନାହିଁ? ବେଳେବେଳେ ପତି ବି କୁହେ ମୁଁ ଅଛି ବୋଲି ଘର ଚାଲୁଛି, ନହେଲେ ଘର ଶ୍ମଶାନ ହେଇଯିବ। ଆପଣ ଭାବନ୍ତୁ ନାହିଁ ଏକୁଟିଆ ଅଛନ୍ତି ବୋଲି ଚଳୁଛନ୍ତି ବୋଲି, ଘରେ ସମସ୍ତେ ଅଛନ୍ତି ବୋଲି ଚାଲୁଛି ନା ଘରେ ଏକୁଟିଆ ଗଲେ ଚାଲୁଛନ୍ତି? ଭଲରେ ବୁଝିବା ଦରକାର। ବେଳେବେଳେ ଏ ଅହଙ୍କାର ଆମ ଭିତରେ ବି ସୃଷ୍ଟି ହେଇଯାଏ ଭଲରେ। ତେଣୁ ପ୍ରଜାପତି ବ୍ରହ୍ମା ସମସ୍ତ ବସାଇଲେ, କହିଲେ ଦେଖ ତମ ଭିତରେ କିଏ ବଡ଼ କିଏ ସାନ ମୁଁ ବିଶେଷ ଭାବରେ କହିବା ଦରକାର ନାହିଁ, ମୁଁ ଗୋଟେ ଉପାୟ କହୁଛି, ସେ ଉପାୟଟାକୁ ତୁମେ ଯଦି ଆୟତ୍ତ ମାନେ ବୁଝି ନେବ, ତମ ଭିତରେ କିଏ ବଡ଼ କିଏ ସାନ ଦେଖିବ। କହିଲେ କୁହନ୍ତୁ ଆଜ୍ଞା, ଆପଣ ଯାହା କହିବେ ଆପଣଙ୍କ ନିର୍ଦ୍ଦେଶ ମାନିବ। ସେ କହିଲେ ଗୋଟେ ତୁମେ କାମ କର, ତମେ ଜଣେ ଜଣେ ଶରୀରରୁ ବାହାରି ଯାଅ, ଯିଏ ବାହାରିଗଲା ପରେ ଦେଖିବା ଶରୀରର କ'ଣ କ୍ଷତି ହେଉଛି। ଯଦି ଶରୀରର ବିଶେଷ କ୍ଷତି ହେବ ତାହେଲେ ସେ ବଡ଼। ଯିଏ ଗଲା ପରେ ଶରୀର ଅଚଳ ହେବ, ଚାଲିପାରିବ ନାହିଁ, କ୍ଷତି ବେଶୀ ହେବ, ସେ ବଡ଼ ନା। ମନେ କରାଯାଉ ଯଦି ଆମ ପରିବାର ଭିତରେ ଜଣେ ଲୋକ ଚାଲିଗଲା ପରେ ସେ କହିବ ମୁଁ ଚାଲିଗଲେ ଜାଣିଛ ଘର କ'ଣ ହେବ, ତାକୁ ଥରେ ଥରେ ଯାଇ ଦେଖନି କ'ଣ ଅବସ୍ଥା ହେଉଛି। ସେ ଚାଲିଗଲା ପରେ ଯଦି ଘର ଆମର ଚାଲିଲା ତାହେଲେ ସିଏ ବଡ଼ ନା ସାନ? ତାହେଲେ ତାର କିଛି ଆବଶ୍ୟକତା ନାହିଁ। ସେ ତ କହୁଥିବା ସେଇଟା ଭୁଲରେ କହିଲା ନା, ମୋ କଥା ବୁଝୁଛ କି? ଏମିତି ପରୀକ୍ଷା ଥରେ ଥରେ କରିବା ଦରକାର ନା, କରିବା ଉଚିତ କି? ପରିବାରରେ ଏ କଥା ପରୀକ୍ଷା କରିବା ଉଚିତ ନୁହେଁ, ଏମିତି କଥାରେ ପରୀକ୍ଷା କରିବା ଉଚିତ ଏଗୁଡ଼ାକୁ। ତେଣୁ ବ୍ରହ୍ମା ସେଇ ଉପଦେଶ ଦେଲେ। ବ୍ରହ୍ମା କହିଲେ ଗୋଟେ କାମ କର, ତୁମକୁ ବର୍ତ୍ତମାନ ଗୋଟିଏ ଗୋଟିଏ ଜିନିଷ ବାହାର କରିବା ପାଇଁ ମୁଁ କହୁଛି। ପ୍ରଥମେ କହିଲେ ଆଖି ତୁମେ ଚାଲିଯାଅ। ଆଖି ଗଲା ପରେ ବ୍ୟକ୍ତିଟି କ'ଣ ହେଲା? ଅନ୍ଧ ହେଲା। ଯେଉଁମାନଙ୍କର ଆଖି ନାହିଁ ସେ କ'ଣ ହେଉଛି? ଅନ୍ଧ ହେଉଛି। ଆଚ୍ଛା, ଅନ୍ଧ ବ୍ୟକ୍ତିଟି ସମାଜରେ କ'ଣ ଚଳୁନି? ଗୋଟିଏ ଇନ୍ଦ୍ରିୟ ଖରାପ ଅଛି। ଆପଣ ଦେଖିବେ ପରମାତ୍ମା ଯାହାକୁ ଗୋଟିଏ ଇନ୍ଦ୍ରିୟ ଦୁର୍ବଳ କରିଥାନ୍ତି, ଅନ୍ୟ ଇନ୍ଦ୍ରିୟ ଗୁଡ଼ାକ ସବଳ କରିଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ ଯେଉଁମାନେ ଚକ୍ଷୁହୀନ ସେମାନଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ଉନ୍ନତ, ସଙ୍ଗେ ସଙ୍ଗେ କଥା ମନେ ରଖିଦିଅନ୍ତି, ଗୀତ ପଦେ ଶୁଣିଲେ ମନେ କରିଦିଅନ୍ତି, ଏବଂ ଯେଉଁ ଜିନିଷକୁ ସ୍ପର୍ଶ କରନ୍ତି ସଙ୍ଗେ ସଙ୍ଗେ ସ୍ପର୍ଶରେ କହିଦିଅନ୍ତି, ସ୍ପର୍ଶରେ ଅକ୍ଷର ପଢ଼ିଦିଅନ୍ତି, କାହିଁକିନା ତାଙ୍କ ସ୍ପର୍ଶ ଜ୍ଞାନଟା ଅତ୍ୟନ୍ତ ଉନ୍ନତ। ପରମାତ୍ମା ଏଡ଼େ ଦୟାଳୁ, ଯଦି କୌଣସି ଦୃଷ୍ଟିକୋଣରେ ଗୋଟିଏ ମାତ୍ର ଇନ୍ଦ୍ରିୟକୁ ଦୁର୍ବଳ କରିଛନ୍ତି, ଅନ୍ୟ ଇନ୍ଦ୍ରିୟମାନଙ୍କୁ ସବଳ କରି ତାକୁ ସାହାଯ୍ୟ କରିଛନ୍ତି। ଆଖି ଗଲା ପରେ ଦେଖିଲେ ମଣିଷ କିଛି ନାହିଁ, ବଞ୍ଚି ଯାଉଛି। ସେଠୁ ଆଖି ଭାବିଲା, କହିଲା ମୁଁ ଯେଉଁ ମନେ ମନେ ଭାବୁଥିଲି ନିଜକୁ ବଡ଼ ବୋଲି, ବର୍ତ୍ତମାନ ବାହାରେ ଥାଇକି ଦେଖୁଛି ମୁଁ ବଡ଼ ହେଇକି କ'ଣ କ'ଣ ବୁଝିପାରୁଛି? ଜଣେ ଶଗଡ଼ବାଲା ରାସ୍ତାରେ ଯାଉଥିଲା, ଗୋଟେ କୁକୁର ତା ତଳେ ପଶିଗଲା। କୁକୁର ଭାବୁଛି ମୁଁ ଚାଲୁଛି ବୋଲି ଶଗଡ଼ଟା ଚାଲୁଛି, ମାନେ ବଡ଼ ଥାଟ ବାଟରେ ଚାଲୁଛି। ଏକଥା ଯେତେବେଳେ ସେ ଶଗଡ଼ିଆ ଲକ୍ଷ୍ୟ କଲା, ତାର ଯେଉଁ ଚାବୁକୁ ଦେଖୁଛ ନା, ସେ ଚାବୁକଟାକୁ ଭିତରେ ପୂରେଇକି ଗୋଟେ ଯେମିତି ଝାଇଁ କରି ଚାବୁଟେ ମାରିଦେଇଛି, କୁକୁରଟା ବାହାରକୁ ପଳେଇଲା। ଯାଇକି ବୁଦା ମୂଳରେ ଠିଆ ହେଇକି ଦେଖୁଛି, ମୁଁ ପଳେଇଲା ପରେ ବି ତ ଶଗଡ଼ ଚାଲିଛି। ତେଣୁ ମୁଁ ଭାବୁଥିଲି ଯେଉଁ ମୁଁ ଚାଲୁଛି ବୋଲି ଶଗଡ଼ ଚାଲୁଛି, ଏ ଠିକ୍ ନୁହେଁ। କ'ଣ ବୁଝୁଛ କି? ବେଳେବେଳେ ମଣିଷ ଭାବେ ମୁଁ ଅଛି ବୋଲି ଏ ସଂସାର ଚାଲିଛି, ମୁଁ ଚାଲିଗଲେ ବୋଧେ ଏ ସଂସାର ଚାଲିବ ନାହିଁ। ଆଖି ଚାଲିଗଲା ପରେ ଆଖି ଭାବିଲା, ଆରେ ମୁଁ ତ ଚାଲିଗଲା ପରେ ତାଙ୍କ ଶରୀର ଚାଲିଛି ତ ଠିକ୍, କିଛି ଅସୁବିଧା ନାହିଁ। ସେଠୁ କହିଲେ କାନ, ତମେ ଯଦି ଯିବ ଯାଅ, ତମେ ଯାଅ, ଦେଖିବା କାନ ଗଲା ପରେ ଯଦି ଦେଖିବା ଶରୀର ଅଚଳ ହେଇଯିବ ତାହେଲେ ତମେ ବଡ଼। କାନ ଗଲା। ବହୁତ ଲୋକଙ୍କ ଲକ୍ଷ୍ୟ କରିଥିବେ ଭଗବାନ କାହାକୁ ବଧିର କରିଛନ୍ତି, ସେମାନଙ୍କୁ ବଧିର କଲେ ବି ମଧ୍ୟ ସେମାନଙ୍କ ପାଖରେ ଅକ୍ଷର ଜ୍ଞାନ ଯଦି ଥାଏ, ସେମାନଙ୍କ ପାଖରେ ଯଦି ଠାରର ଜ୍ଞାନ ଥାଏ, ସେମାନେ କାମ ଚଳେଇ ନିଅନ୍ତି। ଭୋଜନ କରିବା ପାଇଁ କହିଲେ ଆମେ ଭୋଜନ ଦେଇଦେବୁ ନା ନାହିଁ? ଏମିତି ଅନେକ ବ୍ୟକ୍ତି ମଧ୍ୟ ଅଛନ୍ତି, ବଧିର ହେଲେ ବି ମଧ୍ୟ ଲେଖାପଢ଼ାରେ ଯୋଗ୍ୟ ଥାନ୍ତି, ଅକ୍ଷର ଶିକ୍ଷାରେ। ଅକ୍ଷର ଶିକ୍ଷା ଦ୍ୱାରା ମଧ୍ୟ ସେମାନେ ନିଜର ଭାବ ପ୍ରକାଶ କରିପାରନ୍ତି। ଦେଖିଲେ, ବଧିର କର୍ଣ୍ଣ ଗଲା ପରେ ମଧ୍ୟ ଶରୀର ଯେମିତି ଚାଲିବା କଥା ଚାଲିଛି। ଆଚ୍ଛା, ଧୀରେ ଧୀରେ ଜିହ୍ୱା ଗଲା। ଜିହ୍ୱା ଚାଲିଯିବା ଦ୍ୱାରା କ'ଣ ହେଲା? ବହୁତ ଲୋକ କଥା କହି ଶିଖିନାହାନ୍ତି। ଆପଣ ଦେଖିବେ, ଦୁଇ ଜଣ ଲୋକଙ୍କର ଜିହ୍ୱା ମୁଖ ଦ୍ୱାରା ଖାଦ୍ୟ ଖାଇପାରନ୍ତି ନାହିଁ। ଯେଉଁମାନେ ମୁଖ ରୋଗୀ ଏବଂ ଯେଉଁମାନେ ହେଉଛନ୍ତି ମୁଖରେ ଖାଦ୍ୟ ନେବା ପାଇଁ ଅନୁପଯୋଗୀ, ନାସା ବାଟେ ଖାଦ୍ୟ ଦିଆଯାଏ ନାହିଁ ରୋଗୀ। ଆଜି ବେଳେବେଳେ ଚାଲି ବଞ୍ଚିଗଲା। ବଞ୍ଚିବା ପାଇଁ ତ ବର୍ତ୍ତମାନ କ'ଣ, ମୁଖଟା ଚାଲିଗଲା ପରେ, ଜିହ୍ୱା ଚାଲିଗଲା ପରେ ମଣିଷ ବଞ୍ଚିପାରିବ ନା ନାହିଁ? ଶେଷରେ ମନ ପାଳି ଆସିଲା। ମନ କହିଲା, ମୁଁ ଚାଲିଗଲେ ନିଶ୍ଚିତ ମଣିଷ ମରିଯିବ, କିଛି ଭାବିବାର ନାହିଁ। ମନ ଶରୀରରୁ ବିଦାୟ ନେଲା ପରେ ଲୋକଟି ପାଗଳ ହେଇଗଲା ସିନା, କିନ୍ତୁ ବଞ୍ଚିବାରେ ଅସୁବିଧା ହେଲାନି। ଆପଣ ପାଗଳମାନଙ୍କର ମନ ଠିକ୍ ନଥାଏ, କେତେବେଳେ କ'ଣ କହନ୍ତି। ଆମେ ପାଗଳ କି ନୁହେଁ, ପାଗଳମାନଙ୍କୁ ଆମେ ପାଗଳ ବୋଲି କହିକି ଅନେକ ସମୟରେ ପରିହାସ କରନ୍ତି, କିନ୍ତୁ ନିଜକୁ କେବେ ସମୀକ୍ଷା କରିନାହାନ୍ତି। ପାଗଳ ଯେଉଁ କଥା କୁହେ ତାର କୌଣସି କ୍ରମ ବିନ୍ୟାସ ନଥାଏ, କେତେବେଳେ କେଉଁ କଥା କୁହେ ଠିକ୍ ନଥାଏ, କେଉଁ କଥା ମନେ ପଡ଼ିଲେ କେଉଁ କଥା କହିଯାଏ, କାହାକୁ ପ୍ରଶଂସା କରେ ନିନ୍ଦା କରେ ସେ ଜାଣେନି। ଆମେ ନିଜ ଜୀବନକୁ ପ୍ରୟୋଗ କରିବା। ଆମେ ମଧ୍ୟ ବେଳେବେଳେ ଯାହାକୁ ସକାଳେ ପ୍ରଶଂସା କରିଥାନ୍ତି, ସନ୍ଧ୍ୟାବେଳେ ତା ଦୁର୍ଗୁଣ ଗାଆନ୍ତି। ଆମେ ମଧ୍ୟ ବେଳେବେଳେ ଯାହାକୁ କାଲି ସକାଳେ ଭଲ ଲୋକ ବୋଲି କହନ୍ତି, 2 ଦିନ ପରେ ତାକୁ ମନ୍ଦ କୁହନ୍ତି। ତାହେଲେ ଆମକୁ ପଚାରିବା, ଆମ ମସ୍ତିଷ୍କରେ ଆମେ ପାଗଳର ମସ୍ତିଷ୍କ କିଛି ଅଛି କି? କିଛି ଅଂଶ ଅଛି ନା ନାହିଁ? ଏଗୁଡ଼ିକ ମଣିଷ ବିଚାର କଲେ ସେ ଅନ୍ୟକୁ ସମୀକ୍ଷା କରିବା ପୂର୍ବରୁ ନିଜକୁ ସମୀକ୍ଷା କରିବ। ଅନ୍ୟର ଦୁର୍ଗୁଣ କହିବା ଅପେକ୍ଷା ନିଜର ଦୁର୍ଗୁଣ ଚିନ୍ତନ କରିବ। ମଣିଷ ଅନ୍ୟ ସମ୍ପର୍କରେ ବହୁତ କହୁଛି। ମନ ଭାବିଲା ମୁଁ ଚାଲିଗଲେ ନିଶ୍ଚିତ ଏ ପାଗଳ ହେଇଯିବ, ଏମାନେ ପାଗଳ ହେଇଯିବେ ଏବଂ ମରି ପାଗଳ ହେଲେ କ'ଣ କରିବେ, କେଉଁଠି ପଡ଼ିକି ମରିଯିବେ ତାର ଠିକ୍ ନାହିଁ। ମନ ଚାଲିଗଲା ପରେ ମଧ୍ୟ ଶରୀର ଚାଲିଲା। ପ୍ରଜାପତି ବ୍ରହ୍ମା କହିଲେ, ତମେ ତ ବାହାରେ ରହିକି ଦେଖୁଛ, ଆଖି, କାନ, ନାସା, ଜିହ୍ୱା ଏମାନେ ସମସ୍ତେ ବାହାରେ ଅଛ ନା ନାହିଁ? ନାସା ଭାବିଲା ମୁଁ ଗଲେ ଲୋକ ଦୁର୍ଗନ୍ଧ ଜାଣିପାରିବନି, କାନ ଜାଣିଲା ମୁଁ ଚାଲିଲା ପରେ ଲୋକ ଶବ୍ଦ ଜାଣିପାରିବେ ନାହିଁ। ଉପନିଷଦ ଋଷି ବ୍ରହ୍ମାଙ୍କ ମୁହଁରେ କହିଲେ, ବର୍ତ୍ତମାନ ମୁଁ ଗୋଟିଏ କଥାକୁ ଆଦେଶ ଦେଉଛି, ସେ ବାହାରି ଗଲା ପରେ ଦେଖିବା ଶରୀର ଅବସ୍ଥା କ'ଣ। ଯେତେବେଳେ ଶେଷରେ କହିଲେ ପ୍ରାଣଶକ୍ତି, ଆତ୍ମଶକ୍ତି ଯାହା କୁହନ୍ତି, ଆପଣମାନେ ଜାଣିଛନ୍ତି ପ୍ରାଣ କୁହନ୍ତି ଯାହାକୁ। ପ୍ରାଣ ବୋଇଲେ 11ଟି ପ୍ରାଣ ଆମ ଶରୀରରେ ଅଛି, ତାକୁ ରୁଦ୍ର ବୋଲି କହନ୍ତି। 11ଟି ପ୍ରାଣ, ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ, ନାଗ, କୂର୍ମ, କୃକଳ, ଧନଞ୍ଜୟ, ଦେବଦତ୍ତ ଏବଂ ଜୀବାତ୍ମା ରୂପକ ପ୍ରାଣ, ଯେଉଁ ଆମର ଆତ୍ମପ୍ରାଣ। ଏଇ 11ଟି ପ୍ରାଣ ଅଛି ବୋଲି ଆମେ ବଞ୍ଚନ୍ତି। ଯେତେବେଳେ ମୁଖ୍ୟ ପ୍ରାଣକୁ ବ୍ରହ୍ମା କହିଲେ ତମେ ଶରୀର ତ୍ୟାଗ କରିବାକୁ ପ୍ରସ୍ତୁତ ହୁଅ, ଯେତେବେଳେ ପ୍ରାଣ ଶରୀରକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଲେ, ବର୍ତ୍ତମାନ ସମସ୍ତେ କଷ୍ଟ ପାଇବା ଆରମ୍ଭ କଲେ। କିଏ? ଆଖି ମଧ୍ୟ କଷ୍ଟ ପାଇଲା, କାନ ମଧ୍ୟ କଷ୍ଟ ପାଇଲା, ଜିହ୍ୱା ବି କଷ୍ଟ ପାଇଲା, ମନ ବି କଷ୍ଟ ପାଇଲା। ଯେତେବେଳେ ଶରୀର ତ୍ୟାଗର ଅବସ୍ଥାରେ କ'ଣ ହୁଏ? ତେଣୁ ସମସ୍ତେ କହିଲେ ଯିଏ ଗଲା ପରେ ଅନ୍ୟ କୌଣସି ଶରୀର ଉପରେ କିଛି ପ୍ରଭାବ ପଡ଼ିଲାନି, କିନ୍ତୁ ଯିଏ ଗଲା ପରେ ଶରୀର ଉପରେ ଅନ୍ୟ ପ୍ରଭାବ ପଡ଼ୁଛି ସେ ନିଶ୍ଚିତ ବଡ଼। ତେଣୁ ସେଥିପାଇଁ ପ୍ରଜାପତି ବ୍ରହ୍ମା କହିଲେ ପ୍ରାଣ ତମେ ପୁନଃ ଶରୀରକୁ ପ୍ରତ୍ୟାବର୍ତ୍ତନ କର, ଅନ୍ୟ ସମସ୍ତ ଇନ୍ଦ୍ରିୟମାନେ ମଧ୍ୟ ନିଜ ନିଜ କ୍ଷେତ୍ରରେ ପ୍ରବେଶ କର। ଏବେ ତମ ଭିତରେ ବିଚାର କର, ତମ ଭିତରେ ସବୁଠାରୁ ଶ୍ରେଷ୍ଠ କିଏ? ମନୁଷ୍ୟ ଯେତେବେଳେ ଚିନ୍ତନ କରେ, ଭିତରକୁ ପ୍ରବେଶ କରେ, ସମସ୍ତେ ଦେଖିଲେ ଯିଏ ଅଛି ବୋଲି ଆମେ ସମସ୍ତେ ଅଛନ୍ତି, ଯିଏ ଚାଲିଗଲା ପରେ ଆମ କାହାରି ଅସ୍ତିତ୍ୱ ରହିବ ନାହିଁ। ଅର୍ଥ ଆତ୍ମା ଅଛି ବୋଲି, ପ୍ରାଣଶକ୍ତି ଅଛି ବୋଲି ଆଖି ଦେଖୁଛି, କାନ ଶୁଣୁଛି, ଜିହ୍ୱା ରସାସ୍ୱାଦନ କରୁଛି, ନାସା ଗନ୍ଧ ଗ୍ରହଣ କରୁଛି। ଆଚ୍ଛା, ମୃତ ବ୍ୟକ୍ତିର ଶବର ମଧ୍ୟ ଆଖି, କାନ, ନାସା, ଜିହ୍ୱା ଥାଏ ନା ନାହିଁ? ଆଖି ଦେଖେ କାନ ଶୁଣେ, ଜିହ୍ୱା ରସାସ୍ୱାଦନ କରେ।
ନାଇଁ। ନା।
ତାର ଅର୍ଥ ଯାହାଙ୍କର ଅଭାବରେ ସବୁ ଥାଇ ମଧ୍ୟ ନିଷ୍କ୍ରିୟ, ତାହେଲେ କିଏ ବଡ଼?
ଆତ୍ମା।
ମନୁଷ୍ୟ ତାକୁ ହିଁ ଅବହେଳା କରି କରି ଆସିଛି। 24 ଘଣ୍ଟା ଭିତରୁ 6 ଘଣ୍ଟା ଯଦି ଶୁଅନ୍ତି, 18 ଘଣ୍ଟା ଆମେ କେବଳ ପରିଶ୍ରମ କରୁଛୁ ଶରୀର ପାଇଁ। ଖାଇବା, ପିଇବା, ଶୋଇବା, ବସିବା, ଆଖିକୁ ଭଲ ଜିନିଷ ଦେଖିବା, କାନରେ ଭଲ ଜିନିଷ ଶୁଣିବା, ଜିହ୍ୱାକୁ ଭଲ ଜିନିଷ ଖାଇବାକୁ ଦେବାରେ ଜୀବନ ବିତେଇଲେ। ଯିଏ ଅଛି ବୋଲି ଏସବୁ କାମ କରୁଛେ ତା କଥା ଭୁଲି ଯାଉଛେ। ଯେଉଁଦିନ ମନୁଷ୍ୟ ବୁଝିବ, ଯେଉଁଦିନ ପ୍ରଜାପତି କେବଳ ଏଇ କଥା କହିଲେ, ହେ ଇନ୍ଦ୍ରିୟମାନେ, ତମେ ବୁଝିବା ଦରକାର, ତମେ ହେଉଛ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ସ୍ୱାମୀ ଇନ୍ଦ୍ର ହେଉଛନ୍ତି ଆତ୍ମା। ବୁଝିପାରୁଛନ୍ତି? ଇନ୍ଦ୍ରିୟମାନେ ହେଉଛନ୍ତି ସହଯୋଗୀ। ଉପନିଷଦରେ କୁହାଗଲା ଇନ୍ଦ୍ରିୟାଣୀ ହୟାନାହୁ, ଇନ୍ଦ୍ରିୟମାନେ ହେଉଛନ୍ତି ଘୋଡ଼ା। ଘୋଡ଼ାମାନଙ୍କର କାମ ହେଲା କଅଁଳିଆ ଘାସକୁ ଯିବା।
ତମ ଇନ୍ଦ୍ରିୟ ମାନେ ଆଖି ଭଲ ରୂପ ଦେଖିବ, କାନ ସୁନ୍ଦର ଶବ୍ଦ ଶୁଣିବ, ନାସା ସୁନ୍ଦର ଗନ୍ଧ ନେବ, ଏ ତ ସ୍ୱାଭାବିକ କଥା ନେବ। କିନ୍ତୁ ଉପଯୁକ୍ତ ସାରଥି କ'ଣ କରେ ନା ଘୋଡ଼ାମାନଙ୍କୁ ସେଇ ଯେଉଁ ଲୋଭନୀୟ ପଦାର୍ଥରୁ ଟାଣି ଆଣି ଲକ୍ଷ୍ୟ ପଥରେ ଚଳାଏ। ତେଣୁ ଯେଉଁମାନେ ଆତ୍ମଜ୍ଞାନ ଅଛି, ଯେଉଁମାନେ ପ୍ରାଣକୁ ଠିକ୍ ବୁଝିଛନ୍ତି, ଯେଉଁ ପ୍ରାଣ ଚାଲିଗଲା ପରେ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ନିଷ୍କ୍ରିୟ ହେବ, ଏ ଆତ୍ମଶକ୍ତିକୁ ଯେ ଜାଣିଛି ସେ କ'ଣ କରିବ? ସେ ସମସ୍ତ ଇନ୍ଦ୍ରିୟମାନଙ୍କୁ ଯେତେବେଳେ ଭୋଗ ବେଳାକୁ ଯାଉଥିବ ତାକୁ ସେ ଟାଣି ଆଣିବ। ପ୍ରଜାପତି ବ୍ରହ୍ମା କହିଲେ ଆଖି ସୁନ୍ଦର ରୂପ ଦେଖିବାକୁ ଆଗ୍ରହ ପ୍ରକାଶ କରିପାରେ, କିନ୍ତୁ ମନ କ'ଣ କରିବ ନା ତାକୁ ସେ ସୁନ୍ଦର ରୂପରୁ ଟାଣି ଆଣି, ଏ ରୂପ ସର୍ବଦା ରହିବ ନାହିଁ, ତେଣୁ ବଦଳିଯିବ, ଏକଥା ଜାଣିବା ଉଚିତ। ବୁଝିପାରୁଛନ୍ତି? ମନୁଷ୍ୟ ଗୋଟିଏ ବାକ୍ୟ ଯଦି ଧାଡ଼ିରେ ଲେଖିଦେବ, ଦୁଃଖ ବେଳେ ବି ସାହାଯ୍ୟ କରିବ, ସୁଖ ବେଳେ ବି ସାହାଯ୍ୟ କରିବ। କରିପାରିବେ ଏମିତି ବାକ୍ୟ ଗୋଟେ? ଦୁଃଖରେ ବି ସାହାଯ୍ୟ କରିବ, ସୁଖରେ ସାହାଯ୍ୟ କରିବ। ସେ ବାକ୍ୟ ଜାଣିଛନ୍ତି କ'ଣ? ଘରେ ଲେଖିଦେବେ ନେଇକି, ଏ ସମୟ ରହିବ ନାହିଁ। ତେଣୁ ସୁଖ ବେଳେ ଯେଉଁ ବେଳେବେଳେ ଭାବୁନାହାନ୍ତି କି ମୁଁ ସମସ୍ତଙ୍କୁ ମାରିଦେବି, ମୁଁ ସମସ୍ତଙ୍କ ଭିତରେ କରିଦେବି, ମୁଁ ରାଜା ହେବି, ମୁଁ ସମସ୍ତଙ୍କର ମାଲିକ ହେଇଯିବି, ବେଳେବେଳେ ଭାବନ୍ତିନି? ଭାବିବେ ଇଏ ସର୍ବଦା ରହିବନି। ଦୁଃଖ ସମୟରେ ଭାବିବେ ଇଏ ସର୍ବଦା ମଧ୍ୟ ରହିବ ନାହିଁ। ତେଣୁ ସେଇଥିପାଇଁ ପ୍ରଜାପତି ବ୍ରହ୍ମା କହିଲେ, ତମେମାନେ ଯେଉଁ ଭାବୁଛ ଯେ ମୁଁ ଅଛି ବୋଲି ସଂସାର ଚାଲିଛି, ମୁଁ ନଥିଲେ ସଂସାର ବିଗିଡ଼ି ଯାଆନ୍ତା, ବେଳେବେଳେ ଯେଉଁ ଅହଙ୍କାର ତମ ଭିତରେ ରହୁଛି, ତମେ ଚିନ୍ତନ କରିବା ଦରକାର। ଇଏ ତମେ ନଥିବା ଲୋକ ମଧ୍ୟ ଆନନ୍ଦରେ ସଂସାରରେ ଅଛନ୍ତି। ଆଉ ଇଏ ସଂସାରରେ ଯେଉଁମାନଙ୍କର ଆଖି ନାହିଁ, ଅନ୍ଧ ମଧ୍ୟ ବଡ଼ ବଡ଼ ମଧ୍ୟ ବୈଜ୍ଞାନିକ ବଡ଼ ବଡ଼ ଜିନିଷ କାମ କରିଛନ୍ତି, ବୁଝୁଛନ୍ତି ନା ନାହିଁ? ବଧିର ହୋଇଥିବା ଲୋକ ମଧ୍ୟ ସମାଜରେ ନୂଆ ନୂଆ ଆବିଷ୍କାର କରିଛନ୍ତି, ବହୁତ ଭଲ କାମ କରିଛନ୍ତି। କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଆତ୍ମଶକ୍ତିକୁ ଭୁଲି ଯାଆନ୍ତି। ବ୍ରହ୍ମା କହିଲେ ଦେଖ ଇନ୍ଦ୍ରିୟମାନେ, ତମ ଭିତରେ ଗୋଟେ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟମାନେ ଇନ୍ଦ୍ରିୟମାନଙ୍କୁ ପରିଚାଳନା କରନ୍ତି। ଆମେ ଯଦି ଆତ୍ମଜ୍ଞାନକୁ ପ୍ରାଧାନ୍ୟ ନ ଦେବା, ତାହେଲେ ଏ ଇନ୍ଦ୍ରିୟମାନେ ଆମକୁ ଆତ୍ମାକୁ ମଧ୍ୟ ସେଇ ଲୋଭକୁ ନେଇଯିବେ। ଆଜି ଅବସ୍ଥା ହେଇଛି ସେଇଆ। ଆଜି ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହେଉଛୁ ନା ଇନ୍ଦ୍ରିୟକୁ ଆମେ ପରିଚାଳନା କରୁଛୁ? ଚାହାର ଟିକେ ଯଦି ଚିନି କମିଗଲେ କ'ଣ ଅବସ୍ଥା ହୁଏ? କ୍ରୋଧରେ ମଣିଷ କପ୍ ଫୋପାଡ଼ି ଦିଏ। ସେ ଜିହ୍ୱାର ଦାସ ନା ଜିହ୍ୱାର ମାଲିକ?
ଜିହ୍ୱାର ଦାସ ସିଏ।
ତେଣୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ। ପ୍ରଜାପତି ବ୍ରହ୍ମା କହିଲେ, ଯେଉଁ ଆତ୍ମଜ୍ଞାନ ଦ୍ୱାରା ସମସ୍ତ ଇନ୍ଦ୍ରିୟମାନେ ତମର ଆୟତ୍ତରେ ରହିବେ, ସେ ଆତ୍ମଜ୍ଞାନକୁ ଆହରଣ କର। କାରଣ ଆତ୍ମା ଯେଉଁଦିନ ଶରୀରରୁ ଚାଲିଯିବ, ପ୍ରାଣ ଯେଉଁଦିନ ଶରୀରରୁ ଚାଲିଯିବ, ଏ ସମସ୍ତ ଇନ୍ଦ୍ରିୟମାନେ ସେତେବେଳେ ନିଷ୍କ୍ରିୟ ହେବେ। ମୃତ ବ୍ୟକ୍ତିର ଶବର ମଧ୍ୟ ସମସ୍ତ ଇନ୍ଦ୍ରିୟ ଥାଏ, କିନ୍ତୁ ଇନ୍ଦ୍ରିୟ କାମ କରେ ନା। କାହିଁକି ନା ପ୍ରାଣଶକ୍ତି ନାହିଁ ବୋଲି। ମନୁଷ୍ୟ ଯେତେଦିନ ପର୍ଯ୍ୟନ୍ତ ପ୍ରାଣଶକ୍ତିକୁ ଆତ୍ମଶକ୍ତିକୁ ଚିହ୍ନି ନାହିଁ, ଏ ସମସ୍ତ ଇନ୍ଦ୍ରିୟମାନଙ୍କର ଲୋଭରେ ପଡ଼ିଲେ କେବଳ ଜୀବନରେ ଭୋଗ କରି ରୋଗର ଗନ୍ତାଘର ହେବ ସିନା, କିନ୍ତୁ କେବେ ଯୋଗ ମାର୍ଗରେ ଯାଇପାରିବ ନାହିଁ। ଭୋଗ ମାର୍ଗରେ ଗଲେ ରୋଗ ହେବ, ରୋଗ ଦ୍ୱାରା ମଣିଷ ଆତ୍ମା ଆନନ୍ଦରୁ ବିଯୋଗ ହେବ। ତେଣୁ ଆତ୍ମାରେ ଆନନ୍ଦକୁ ପ୍ରାପ୍ତି ହେବା ପାଇଁ ଅନ୍ତତଃପକ୍ଷେ ଏଇ ଇନ୍ଦ୍ରିୟମାନଙ୍କର ଦ୍ୱାରା ବଶୀଭୂତ ନ ହେଇ ଇନ୍ଦ୍ରିୟମାନଙ୍କର ସ୍ୱାମୀ ହୋଇ ଇନ୍ଦ୍ର ଆତ୍ମାକୁ ତମେ ଅନୁଭବ କଲେ ନିଶ୍ଚିତ ଈଶ୍ୱରଙ୍କ ଆଶୀର୍ବାଦ ପାଇବ। ମୋକ୍ଷ ମୁକ୍ତି ନିର୍ବାଣ ଆମ ନିକଟତର ହେବ, ଜୀବନର ଲକ୍ଷ୍ୟ ପୂରଣ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ କିଛି ଶାରୀରିକ ସୂତ୍ର ସମ୍ପର୍କରେ ଚିନ୍ତନ କରିବା। କଳ ଆମ୍ବପତ୍ର 2-3ଟି ଏବଂ ଗୋଲମରିଚ 2-3ଟି ବାଟି ଯଦି ତାକୁ ଗୋଲି କରି ଖାଇବାକୁ ଦିଆଯାଏ, ତାହେଲେ ବାନ୍ତି ବନ୍ଦ ହେଉନଥିଲେ ପିଲାମାନଙ୍କର, ବୟସ୍କ ଲୋକମାନଙ୍କର ଏକୁ ଖାଇବା ଦ୍ୱାରା ବାନ୍ତି ତତ୍କ୍ଷଣାତ୍ ବନ୍ଦ ହୁଏ। ପ୍ରୟୋଗ କରନ୍ତୁ, ଜୀବନରେ ଏହି ରୋଗରୁ ମୁକ୍ତ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।